ଯେ ଆମେ ଯେତେବେଳେ ରେଜିଷ୍ଟ୍ରି କରିବା ଲାଗି ଯାଉଛେ ଗୋଟେ ଜିନିଷ, ଆମେ ଦୁଇ ତିନିଟା ଜିନିଷ ଉପରେ ବହୁତ ଧ୍ୟାନ ଦେବା କଥା। ଗୋଟିଏ ହେଲା, ପ୍ରଥମେ ମୁଁ ଯଦି କହିବି, ଆମେ ପ୍ରଥମେ ସେଟଲମେଣ୍ଟ ରେକର୍ଡ଼କୁ ଆମେ ଭେରିଫାଏ କରିବା କଥା। ସେଟଲମେଣ୍ଟ ରେକର୍ଡ଼ଟା ଏଇଥିପାଇଁ ମୁଁ କହିଲି ଯେ ଧରି ନିଅନ୍ତୁ ଆପଣଙ୍କର ପୁରୁଣା ସେଟଲମେଣ୍ଟରେ ଜଣଙ୍କ ନାଁରେ ଅଛି, ମନେକର ଏକ୍ସ ନାଁରେ ଅଛି। ସବସିକ୍ୱେଣ୍ଟଲି ନୂଆ ସେଟଲମେଣ୍ଟ ଯେଉଁ ହେଲା, ସେତେବେଳେ ଦେଖିବା କଥା ଯେ ସେଇ ଏକ୍ସ ନାଁରେ ହିଁ ଅଛି କିମ୍ବା ୱାଇ ନାଁକୁ ଟ୍ରାନ୍ସଫର ହେଇଛି କିମ୍ବା ଏକ୍ସ କାହାକୁ ବିକ୍ରି କରିଦେଇଛି, କିନ୍ତୁ ପର ମୁହୂର୍ତ୍ତରେ ସେଟଲମେଣ୍ଟ ସମୟରେ ସେଇ ଯେଉଁ ୱାଇ ଯିଏ ପରଚେଜ କରିଛି, ସେ ଡିଡ୍ଟାକୁ ଶୋ କରିନି। ତ ସେଇ କ୍ଷେତ୍ରରେ କ'ଣ ହୁଏ? ପୁଣି ଥରେ ସେଟଲମେଣ୍ଟ କ'ଣ କରେ, ଯେଉଁ ଲୋକ ନାଁରେ ପ୍ରଥମରୁ ଥାଏ ପୁରୁଣା ରେକର୍ଡ଼ ହିସାବରେ, ନୂଆ ରେକର୍ଡ଼ରେ ପୁଣି ଥରେ ତା ନାଁରେ ହେଇଯାଇଥାଏ। ତ ସବସିକ୍ୱେଣ୍ଟ ପିରିୟଡ଼ରେ କ'ଣ ହେଇଥାଏ ଯେ କିଛି ଲୋକ ଯେହେତୁ ପୁଣି ଥରେ ତାଙ୍କ ନାଁରେ ପଟ୍ଟା ହେଇଯାଇଥାଏ, ଯଦିଓ ସେମାନେ ବିକ୍ରି କରିଦେଇଛନ୍ତି, କିନ୍ତୁ ପଟ୍ଟାଟା ତାଙ୍କ ନାଁରେ ଅଛି, ସିଏ କ'ଣ କରନ୍ତି, ସେ ଉକ୍ତ ପଟ୍ଟାକୁ ବେସ୍ କରିକି ଆଉ ଗୋଟେ ନୂଆ ଲୋକକୁ ବିକ୍ରି କରନ୍ତି।